ଲେମ୍ବୁରେ ମେଜରଲି ଭିଟାମିନ୍ ସି ଅଛି, ସାଇଟ୍ରିକ୍ ଏସିଡ୍ ଅଛି, ପଲିଫିନଲ୍ ଅଛି। ଅଦାରେ କି ମେଜରଲି ଜିଞ୍ଜେରଲ୍ ଅଛି, ଫାଇବର ଅଛି, ଆଇରନ୍ ଅଛି, ଜିଙ୍କ ଅଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ସକାଳେ ଖାଲି ପେଟରେ ଉଷୁମ ପାଣିରେ ଲେମ୍ବୁ ରସ ମିଶାଇ ପିଇଲେ କ'ଣ ବେନିଫିଟ୍ ମିଳେ, ତା ସହିତ ଅଦା ମିଶାଇ ପିଇଲେ ଆଉ କ'ଣ ଏକ୍ସଟ୍ରା 5ଟା ବେନିଫିଟ୍ ମିଳେ ମୁଁ କହିଦେଉଛି। ଆପଣ ଯଦି ସକାଳେ ନିଦରୁ ଉଠି ଉଷୁମ ପାଣିରେ କି ଲେମ୍ବୁ ରସ ସହିତ ଅଦା ରସ ମିଶାଇ ପିଇବେ, ତାହେଲେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ ହେଲ୍ଦି ରହିବ, ବ୍ଲୋଟିଂ ସେନ୍ସେସନ୍ ରହିବନି, ଗ୍ୟାସ୍ ଫର୍ମେସନ୍ ହେବ ନାହିଁ, ହଜମ ଶକ୍ତି ବଢ଼ିବ ଏବଂ ତାପରେ ବଡି ଇମ୍ୟୁନିଟି ବଢ଼ିବ, ବଡିର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ତାପରେ ହେଉଛି ବଡି ଡିଟକ୍ସିଫାଇ ହେବ। ଯଦି ଆପଣଙ୍କର ଟକ୍ସିନ୍ ବଢ଼ିଯାଉଛି, ବଡିକେ ଡିଟକ୍ସିଫାଇ ହେବ, ଲିଭର ଡିଟକ୍ସିଫାଇ ହେବ। ତାପରେ ଆପଣଙ୍କର ଓଜନ କମିବ, କାହିଁକିନା ମେଟାବଲିଜିମ୍ ବଢ଼ିବ। ତାପର ବେନିଫିଟ୍ ହେଉଛି ମାଇଗ୍ରେନ୍ ଯଦି ଆପଣମାନଙ୍କୁ ହେଉଛି, ମୁଣ୍ଡ ଯନ୍ତ୍ରଣା କମୁନାହିଁ ନର୍ମାଲ ମେଡିସିନ ଲାଗି, ତାହେଲେ ଆପଣମାନେ ଏଇଟା ପିଇଲେ ହେଡେକ୍ କମିବ। Thank you.